ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଆମେ ପହଞ୍ଚି ଗଲୁନ ସକାଲୁ ସୋନପୁରରେ। ଆଉ କିଏ କିଏ ଆସିଛୁଁ ଆର୍ କାଣା ହଉଛେ କାଣା ନାଇଁ ଯେ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖତେ ଯାଉଥୁନ୍, ଜାନିପାରବେ କାଣା ହଉଛେ କାଣା ନାଇଁ ଯେ। ଆସିକରି ଏଇଟା ଇହାଦେ ପହଞ୍ଚି ଗଲୁ ମନ୍ଦିରକେ। ଆମେ ଆସିଛୁଁ ଦେଖୁନ୍ ସୁବର୍ଣ୍ଣ ମେରୁ ମନ୍ଦିରକେ ସୋନପୁରର। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ ଫ୍ରେଣ୍ଡ ଇ ଜାଗାକେ। ମୁଇଁ ଆସିଥିଲି ରାମେଶ୍ୱରମ୍ ଆସିଥିଲି ଇ ସୋନପୁରର ଏକା, ବାକି ଏଇଟା ଆସିଛୁ ଆମେ ସୁବର୍ଣ୍ଣ ମେରୁ। ତ ଏଇଟା ନିକେ ଆମେ ପହିଲା ଦ୍ୱାରର ପହିଲା ନଡ଼ିଆ ନୁଡ଼ି ଘିନି ଦେସୁଁ, ତାପରେ ଦେଖାମି। ପୁରା ଭିତରକେ ଯିମା। ମତେ ତ ବାହାରୁ ପୁରା ଲାଗୁଛେ ନିକେ ପୁରା ପୁରୀକେ ଆସିଲା ବାଗିର୍ ଲାଗୁଛେ ବାହାରୁ ଦେଖିକରି। ତ ଭିତରକେ ଗଲେ ଜଣା ପଡ଼ବା କେନ୍ତା କେନ୍ତା ହେଇଛେ। ଦେଖୁନ୍, ଏଇଟା ପୂର୍ବ ଦ୍ୱାର। ଏଇଟା ଆମେ ପୂର୍ବ ଦ୍ୱାର ଭିତରୁ ଏଇଟା ଯାଉଛୁଁ ଏଇଟା। ତ ଇନ ହଉଛେ ଆଜି ହଉଛେ ବାର୍ଥଡେ ବୋଇଲେ ଭାତ ଖୁଆନି ଏ, ମୋର୍ ଦିଅରର ତାକର୍ ଝିଅର ଭାତ ଖୁଆନି ଏଇଟା ହଉଛେ। ତ ଆମେ ଆସିଛୁଁ ସୋନପୁର। ତ ଭିତରକେ ଗଲା ପରେ ଦେଖୁନ୍ କେତେ ବଢ଼ିଆ ପୁରା ପୁରୀ ବାଗିର୍ ଲାଗୁଛେ। ମତେ ତ ହେନ୍ତା ଲାଗଲା, କାହେ କେନ୍ତା ଲାଗୁଛେ ଯେ କିଏ ଜାଣିଛେ। ଆପଣମାନେ ଦେଖୁନ୍ ଭିଡ଼ିଓ, କମେଣ୍ଟ କରିବେ କାହେ କେନ୍ତା ଲାଗଲା ଯେ। ବାକି ମତେ ପୁରା ପୁରୀ ବାଗିର୍ ଲାଗୁଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ସୁନା ବର୍ଷା ଯେନ୍ ହେଇଥିଲା ଇ ମନ୍ଦିର ଲାଗି, ସୁବର୍ଣ୍ଣ ମେରୁ ମନ୍ଦିର ଲାଗି, ଆର୍ କେନ୍ତା କେନ୍ତା ହେବା ଇ ସବୁ ଆଗକେ ଆପଣମାନେ ଭିଡ଼ିଓରେ ଯୋଡ଼ି କରିଥାଉନ୍, ଦେଖିବେ ଜାନିପାରବେ କେନ୍ତା କରି କାଣା ହେଲା ଯେ। ଆମେ ଦେଖୁନ୍ ପୁରା ଗୁନ୍ଦଲି ଯାଉଥିଲୁ ନ, କେନ୍ଟା କେନ୍ ରାସ୍ତା ବୋଲିକରି ଜାନି ନି ପାରୁଥାଇ। ଆଉ ଏଇଟା ନିକେ ଦେଖୁନ୍ ଆମେ ଅଲଗା ବାଟୁ ପଲେଇ ଆସିଥିଲୁ ନ, ସିଆଡ଼ୁ ଇ ଗେଟ୍ ଲକ୍ କରାହେଇଥିଲା ବେଲେ ଆମେ ସିଆଡ଼େ ଯିବାର ଥିଲା, ସିଆଡ଼େ ରାସ୍ତାରୁ ଗଲୁ। ତ ଏଇଟା ହଉଛେ ଶିବ ମନ୍ଦିର।
କେତେ ରାସ୍ତା ଗୁନ୍ଦଲିଲ ଦେଖ।
ଦେଖୁନ୍, ଆମେ ଭୁଲ ଗେଟ୍ରୁ ପଲେଇ ଯାଇଥିଲୁ।
ଇଆଡୁ ଅଛି ରାସ୍ତା।
ଆଉ ଏଇଟା ହଉଛେ ମେନ୍ ଗେଟ୍, ଇଆଡ଼ୁ ଯାଉଛନ୍। ତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡ। ଆଉ ଦେଖୁନ୍ କେତେ ଲାଷ୍ଟରେ ପୁରା ମନ୍ଦିର ଅଛେ। ଆଉ ଚାଲୁନ୍ ଯିମା ମନ୍ଦିର ଭିତରକେ, କେନ୍ତା କେନ୍ତା ହେଇଛେ ଯେ ମନ୍ଦିର ଭିତର ସବୁ ଜାନ୍ମା ଦେଖମା। ତ ମନ୍ଦିର ଭିତରକେ ଆସିଲୁ ଯେ ନିକେ କିଏ ବି ନିଥାଇ, ପୂଜାରୀ ବି ନିଥାଇ। ଯାଇଥିଲେ ସିଆଡ଼େ ଥିଲେ ବୋଧେ, ଡାକି ଯାଇଥିଲେ, ଟିକେ ଲେଟ୍ ହେଲା। ତ ଦେଖୁନ୍ ଭିତର କେନ୍ତା ବଢ଼ିଆ ହେଇଛନ୍। ଆଉ ଏଇଟା ହଉଛନ୍ ଲିଙ୍ଗଫୁଟା ମନ୍ଦିର, ଶିବ ମନ୍ଦିର। ଆଉ ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ନୂଆ ଜାଗା ଗୋଟେ ଆସିଲା। ଏଇଟା କହିଲେ କି ସେ ପୂଜାରୀନ୍ ଗୋଟେ ଆସିଲେ ପୂଜା କର୍ମି ବୋଲିକରି ଯେ ସେ କହିଲେ କି ପାଏନ୍ ଟିକେ ରୁକିଦେବ ବଏଲା ଜୁଲି ଯେ ନିକେ ଯୋ ପାଏନ୍ ଆନବ ଯେ ବୋଇଲେ ଏଇଟା ବନ୍ଦ ଏ। ଆଉ ଏଇଟା ବନ୍ଦ ଆଡ଼େ ଆସିଛୁ ଆମେ, ପାଏନ୍ ନେଇଛେ ଜୁଲି। ଦେଖୁନ୍ ବନ୍ଦ କେନ୍ତା ହେଇଛି, ମଇଲା ହେଇଛେ ବନ୍ଦ, ବାକି ସେ ପତର ପୁତରା ସବୁ ଝାପି ହେଇଛି ଯେ ମଇଲା ହେଇଛି। ବାକି ମନ୍ଦିର ପାଖେ ପୁରା ବନ୍ଦ ଅଛି। ଆଉ ସିଆଡ଼େ ନଦୀ ବି ଅଛି ଯେ ନଦୀ ଟିକେ ଦୂରିଆ ଅଛି, ହେଟା ବି ଦେଖାମି ଆପଣମାନଙ୍କୁ, ସବୁ ସେୟାର କର୍ମି। ଆପଣମାନେ ଏନ୍ତା ଯୋଡ଼ି ହେଇକି ଥୁନ୍ ଆର୍ ଏନ୍ତା ଭଲ ପାଇବାର ଦଉଥୁନ୍ ଆର୍ ଆମର୍ ଭିଡ଼ିଓ ଦେଖୁଥୁନ୍। ତ ଦେଖୁନ୍ ଏଇଟା ଜୁଲି ପାଏନ୍ ଆନିଗଲା।
ଢପା ହେଇଛି, ଢପା ହେଇଛି କାଣା ଲିଙ୍ଗ ଉପରେ।
ବେଲପତର ଫୁଲ।
ମତେ ଲାଗଲା ପିତଳ
ଇନଟା ଲିଙ୍ଗ ଫୁଟାଟା କାଇଁ ଏଟା?
ଢପା ହେଇଛି ଗୋଟେ ବାଗିର୍ ଲାଗଲା।
ପିତଳଟା ନା ଢପା ଜବକର ନପା।
ଦେଖିନି ବି।
ଇହା ଖାଲି ଅଛି ବୋଲେ ଦେଖିପାରବ।
ଚାଲ ତ ଟିକେ ଦେଖିଦେବ।
ଏ ଭିଡ଼ିଓଟେ ବନେଇ ଆନବ ଯେ।
ନେ ଏଇଟା ଲିଙ୍ଗ ଜାଣିଲ କି? ଇ ଲିଙ୍ଗରେ ଲୁହା ଛିଆଲେ ସୁନା ହଉଥିଲା। ବେଲେ ରଜା କେନ୍ ଯୁଗୁ ଏଇଟା କଭର କରିଛି। ବୁଝିଲ କି? ଦେଖ। ଇଟା ହେ ଯେନ୍ ହେଟା ପଥର ନାଇଁ ହେଇଯାଇଛେ। ହେ ଆଣିଛେ ମହାପ୍ରଭୁ। ଆଉ ଏଇ ମନ୍ଦିରଟା ସେ ବନେଇଛେ। ଆର୍ ହେ ସବୁ ଆଡ଼େ ମନ୍ଦିର ହେଟା ରଜା ବନାଲାଟା। ଆର୍ ମୋର ବଂଶ ନାଇଁ ରଖବ ବୋଇଲା। ସେଟା ମହାପ୍ରଭୁଙ୍କର ସାଙ୍ଗେ ଅଛି। ନେଉଳି ସାହୁ ତାର୍ ନାଁ। ହେ ଗୋଟେ ବେପାରୀଟେ ହେ। ହେ ବେପାରୀଟେ ଇଟା ମହାପ୍ରଭୁ ପଥର ଯେନ୍ ବାହାରିଥିଲେ ସେଥିରେ ଇଏ ସେ ଲୁହା ଲସ୍କର ଢାପନ ଲୁହା ଲସ୍କର ବେଲେ କାଣା ରେନ୍ତା ରୁନ୍ତି କରେ, ରେନ୍ତା ରୁନ୍ତି କରେ ବେଲେ ସେଟା ସୁନା ହେଇଯାଏ।
ବେପାର, ହଁ, ବେପାର।
ସେ ସେଥିରୁ ଟିକେ ଲୁଭ ହେଲା। ଟିକେ ସେ ତାର ବେପାର ଛାଡ଼ିକରି ଲୁହା ଲସ୍କର ଖୋଜି ବସିଲା। ଆର୍ ସେଟା ମାନେ ଛିଆ ହେଲା ବେଲେ ଏତ୍କା ଏଟା ମହାପ୍ରଭୁ ସେନୁ ପଲେଇଗଲେ। ଆର୍ ସେନେ ଯାହା ଛିଆଁ ଦେଲି ସୁନା ନାଇଁ ହେଲି। ବେଲେ ଇଏ ସେନେ ପାଲ ପଡ଼ଲା, ମୋର୍ ଭୁଲ ହେଇଯାଇଛି ଅମୁକା।
ତାହାରୁ ରଜାକେ ମହାପ୍ରଭୁ ସପନା ଦେଲେ, ଆଉ ମୁଇଁ ତ ତେଲ ନଦୀ ଖଞ୍ଜିରେ ଅଛେଁ, ଆର୍ ଏନ୍ତା ଏନ୍ତା କଥା ହେଇଛେ, ଆର୍ କେନ୍ତା କରାଯିବା, ଏଇଟା କେନ୍ତା କରାଯିବା ବୋଇଲେ। ସେ ବୋଇଲା କି ରଜା ଏତ୍କି ବୋଇଲା କି ମୁଇଁ କେନ୍ତା ଜାନ୍ମି ତମେ ଆସିବ ଯେ, କେନ ଅଛ, କେନ୍ତାକିରି ଆସିବ, କେନ୍ ଆଡ଼ୁ ଆସିବ? ବୌଦ୍ଧ ଆଡ଼ୁ ଆଇଛୁଁ। ଏଇନେ ଅଢ଼େଇ ଦଣ୍ଡ ସୁନା ବର୍ଷା ହେଇଥିଲା ସୋନପୁରରେ, ସେଥିର୍ଲାଗି ସୁବର୍ଣ୍ଣପୁର ବୋଲି ନାଁ। ନେଉଲି ସାହୁ ଏଇଟା ମନ୍ଦିର ବନେଇଥିଲା। ସେ ଯାହା ସୁନା ରୂପା କରିଥିଲା, ସେଥିରେ ଏଇ ମନ୍ଦିରଟା ସେ ବନେଇ ଦେଇଛି, ଆଉ ବାକିଟା ରଜା ବନେଇଛି।
ହୁଁ।
ବାଲିବନ୍ଧା ନାଇଁ, ସମଲେଇଗୁଡ଼ି ମାନେ ବାଲିବନ୍ଧା ଅଛି, ସେନେ ଗୋଟେ ମହାପ୍ରଭୁ ଅଛନ୍, ମହାଦେବ ବାଲୁଙ୍କେଶ୍ୱର ବୋଲସନ୍।
ଧରି ଯା। ଯା ଇଆଡ଼େ ଯା। ଯା।
ସେଟା ମୋର୍ ମା ଘର ସେନେ ମୁଇଁ
ଯା।
ତ ଇନର୍ ପୂଜାରେ ଆମକୁ ସବୁ କହିଲେ, ଦେଖିଲେ ଆପଣମାନେ ଶୁଣିଲେ। ଆଉ ଏଇଟା ନିକେ କେହି ବି ନି ଆସିଥିଲେ, ଆମେ ଫାର୍ଷ୍ଟ ଆଇଛୁଁ, ତାଙ୍କର ଘର ଲୋକ ବି ନି ଆଇଥି ତାଲି। ଆଉ ଏଟା ଆସିଲେ ଏମାନେ ଆସିଲେ, ଆମେ 2 ନମ୍ବର ଥର ଏମାନେ ଆସିଲେ। ତ ଏଇଟା ନିକେ ଖାନା ପିନା ଆମର ଷ୍ଟାର୍ଟ ହେଲା। ଆଉ ଦର୍ଶନ ତ କରିସାରିଲୁ ମହାପ୍ରଭୁକେ। ତ ଏଇଟା ନିକେ ଏହା ସୁଜି ଉପମା କରାହେଇଥିଲା ଆଉ ଖଟା କରାହେଇଥିଲା। ହେଲେ ଏଇଟା ଆମର ଖାନା ପିନା ଚାଲିଛେ, ସେମାନେ କେହି ନି ଆସବାର୍ ତାଲି ଫ୍ରେଣ୍ଡ। ଆର୍ ଆଗକେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆମର ନେକ୍ସଟ ଭିଡ଼ିଓରେ ଦେଖିବେ।